କାଲି ବିଧାନସଭାରେ ବାଚସ୍ପତି ଯେଉଁ କାମ ଗୁଡ଼ିକ କଲେ, ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓରକୁ ଆଭଏଡ଼ କରି କାମ କଲେ, ଅଗଣତାନ୍ତ୍ରିକ ପଦ୍ଧତିରେ ସେ କିଛି କାମ କଲେ। ଗୋଟିଏ ହେଲା ମୁଲତବୀ ପ୍ରସ୍ତାବ, ଆଡ଼ଜର୍ନମେଣ୍ଟ ମୋସନ୍, ଯେଉଁଟାକି ବିରୋଧୀ ଦଳ ଆଣେ, ତାକୁ ବିନା କାରଣରେ ସେ ତାକୁ କ୍ୟାନସେଲ୍ କରିଦେଲେ। ସେ ବିଷୟଟି ଥିଲା ଖଣି ଦୁର୍ନୀତି ସମ୍ବନ୍ଧୀୟ। ଖଣି ଦୁର୍ନୀତି, ଲୁହାପଥର ଖଣି ଦୁର୍ନୀତି ସମ୍ବନ୍ଧୀୟ ଏଇଥିପାଇଁ ଯେ ଏଇଟା ଯଦି ଚର୍ଚ୍ଚା ହେବ, ତାହେଲେ ସରକାରଙ୍କର ଦୁର୍ନୀତି କଥାଟା ଲୋକଙ୍କ ପାଖକୁ ପଳେଇଯିବ। ସେଥିପାଇଁ ବାଚସ୍ପତିଙ୍କୁ ସେମାନେ ଦାୟିତ୍ୱ ଦେଲେ। ବାଚସ୍ପତି ବିଜୁ ଜନତା ଦଳର ଏଜେଣ୍ଟ ହେଇକରି ସେ କାମଟି କଲେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ବିଲ୍। ଯେଉଁ ବିଧାନସଭାରେ ବିଲ୍ ଆସେ, ବିଧାୟକମାନଙ୍କର ମୁଖ୍ୟ କାମ ହେଲା ବିଲ୍ ବା ବିଧେୟକ। ବିଧାୟକମାନେ, ବିଧେୟକର ମୁଖ୍ୟ ଭୂମିକା ଅଛି। ସେମାନେ ବିଧେୟକ ଯେଉଁ ଆସିବ, ତାର ଆଲୋଚନା ହେବ, ଆଲୋଚନା ହେଲା ପରେ ପାରିତ ହେବ ବା ପାସ୍ ହେବ। ଏ କାମ ଗୁଡ଼ିକ ସରକାରୀ ଦଳର ସଦସ୍ୟ, ବିରୋଧୀ ଦଳର ସଦସ୍ୟମାନଙ୍କର ବିନା ଉପସ୍ଥିତିରେ ବିଲ୍ କେବେ ପାରିତ ହୁଏ ନାହିଁ ବା ପାସ୍ ହୁଏ ନାହିଁ। କିନ୍ତୁ ବିରୋଧୀ ଦଳର କୌଣସି ସଦସ୍ୟ ନାହାନ୍ତି ଏବଂ କେବଳ ସରକାରୀ ଦଳର ସଦସ୍ୟମାନଙ୍କ ଦ୍ୱାରା ଏଇ ଯେଉଁ ପରମ୍ପରା ଭଙ୍ଗ କଲେ, ନିରପେକ୍ଷତା ଅବଲମ୍ବନ ରଖିଲେ ନାହିଁ। ବାଚସ୍ପତି ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଗଲେ, ନିରପେକ୍ଷତା ରଖିଲେ ନାହିଁ, ସରକାରର ଏଜେଣ୍ଟ ହିସାବରେ କାମ କଲେ ଏବଂ ବିରୋଧୀ ଦଳର ନେତା ଛିଡ଼ା ହେଲା ପରେ ମଧ୍ୟ ବିଲ୍ରେ କହିବା ପାଇଁ ସେ ସୁଯୋଗ ବି ଦେଲେ ନାହିଁ। ସେ କାରଣରୁ ସମସ୍ତ ବିଧାୟକମାନେ ଉତ୍କ୍ଷିପ୍ତ ହେଇ ବିଧାନସଭାର ୱେଲ୍ ଭିତରକୁ ଯାଇକରି ପାଟିତୁଣ୍ଡ ହୋହା ଭିତରକୁ ଘଟଣା ଘଟିଲା ଏବଂ ପରବର୍ତ୍ତୀରେ ଯାହା ପରିସ୍ଥିତି ଘଟଣା ଘଟିଲା।
ପରବର୍ତ୍ତୀ କ୍ଷେତ୍ରରେ ପୁଣି ଦେଖାଯାଇଛି ଯେ ନିଜେ ବାଚସ୍ପତି ଆସିକି ବିରୋଧୀ ଦଳ ନେତାଙ୍କୁ ମଧ୍ୟ ମନେଇଲେ ଯେ ଯାହା ହେଇଛି ଆସନ୍ତୁ, ଯାହା ହେଇଛି ବସନ୍ତୁନି। ମାନେ ଇଏ ଗୋଟେ ଯାହା
ଗୋଇଠା ମାରି ବିଷ୍ଣୁ କହିବା ଯାହା ତ ସସ୍ପେଣ୍ଡ କରି ସାରିଲଣି, କହିବା ପାଇଁ ସୁଯୋଗ ଦେଲ ନାହିଁ, ଆଉ ବିଧାନସଭା ପୁଣି ସାଇନ୍ ଡେ କରିଦେଲ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଦେଲ। ତାରପରେ ଆଉ ଯାହା ତ ହେଇଗଲାଣି, ଏବେ ଆସ କହିଲେ ତାର ମାନେ କ'ଣ ଅଛି? ତାର ମାନେ କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର ମୁଣ୍ଡ ସେଦିନ ଭଲ ନଥିଲା। ସିଏ ଚୁଗଲି କରୁଥିଲେ, ଗୀତ ଗାଉଥିଲେ, ବୁଝିଲେ। ତେଣୁକରି ଯେତେବେଳେ ନରସିଂହ ମିଶ୍ର ଗୋଟେ କଥାକୁ ନେଇକରି କହିଲେ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଯାହା ପରିସ୍ଥିତି ହେବ, ବୁଝିଲେ। ସେତେବେଳକୁ ଆମର ଇଏ ତାଙ୍କର ଆଡ଼େ ଗୋଟେ ଢଗ ମାଡ଼ି ଗୋଟେ କହିଲେ, ଦେହେ ମନ୍ଦାକିନୀ ରଜ ଲଗାଇ କ'ଣ ଗ୍ରାମ ଶୁକରିକି ହୋଇବ ଗାଈ। ଏଇ ଯେଉଁ କଥାଟି ରହିଲା, କାହାକୁ କହିଲେ ଶୁକରି? ଏଇ ଯେଉଁ କଥାଟି କହିଲେ, କିଏ ସେଥିରେ କିଏ ସମ୍ପୃକ୍ତ? ଏ ପ୍ରକାର କହିବା ଦ୍ୱାରା ସାଧାରଣତଃ ଭାବରେ ବିଧାୟକମାନଙ୍କ ଭିତରେ ଗୋଟିଏ ମାନେ ଏଗ୍ରେସିଭ ଏବଂ ନେଗେଟିଭ ଭାବନା ତିଆରି ହେଲା ଯେ ଆମକୁ ଏ ପ୍ରକାରର କାହିଁକି ବାଚସ୍ପତି କହୁଛନ୍ତି। ତା ପରବର୍ତ୍ତୀ ଘଟଣା ଘଟିଲା।
ତେଣୁ
ସେ ଭୁଲ କରିଛନ୍ତି ବାଚସ୍ପତି, ନିରପେକ୍ଷତା ଅବଲମ୍ବନ କରିନାହାନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଏ ଯେଉଁ ଆଡଜର୍ନମେଣ୍ଟ ମୋସନ ଏବଂ ବିଲ୍କୁ ସେ ନେଇନାହାନ୍ତି, ସେଇଥିପାଇଁ ଏ ପରିସ୍ଥିତି ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘଟଣା ହେଲା ଆପଣ ଜାଣିଛନ୍ତି। ବାଧ୍ୟ ହେଇକି ଆମେ ଗାନ୍ଧୀ ମୂର୍ତ୍ତିଙ୍କ ନିକଟରେ ଗତକାଲିରୁ ଆଜି ପର୍ଯ୍ୟନ୍ତ 15 ଘଣ୍ଟା ଧରିକି ବିଧାନସଭାରେ ଆମେ ଧାରଣାରେ ବସିଲୁ।
ସାର୍, କୋଉଠି ନା କୋଉଠି ରାଜ୍ୟ ସରକାର ବିରୋଧୀ ଦଳକୁ ଉପେକ୍ଷିତ କରୁଛନ୍ତି?
ସବୁଠି, କୋଉଠି ନା କୋଉଠି ନୁହଁ, ବିଧାନସଭା ଭିତରେ, ବିଧାନସଭା ବାହାରେ ଏବଂ ସବୁ ଜାଗାରେ ସେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ ସେ ତାଙ୍କର କ'ଣ କି 114 ବିଧାୟକ, 5 ଥର ମୁଖ୍ୟମନ୍ତ୍ରୀ, ଗର୍ବ ଅହଙ୍କାରରେ ଏଭଳି ତାଙ୍କର ଦଳ ଆଉ ସରକାର ଫାଟି ପଡ଼ୁଛନ୍ତି। ସେ ଆମକୁ ଆଖିରେ ଦେଖନ୍ତି ନାହିଁ, ଆମକୁ ସମ୍ମାନ ମର୍ଯ୍ୟାଦା କିଛି ଦିଅନ୍ତି ନାହିଁ। ଆମେ ଯେତେବେଳେ ନବୀନ ନିବାସ ଯାଉଥିଲୁ ତାଙ୍କୁ ଖୋଜିବା ପାଇଁ, ଦେଖନ୍ତୁ ଗେଟ୍ ପକାଇଦେଲେ, ଅସମ୍ମାନ କଲେ। ଇଏ ହେଉଛି ତାଙ୍କର ମାନେ ଚିତ୍ର ଏବଂ ତାଙ୍କର ଚରିତ୍ର।
Please like, share and subscribe to our channel, and your comments are valuable as well.